ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଉ ପରୋଲର ଆଜି ପୋଷ୍ଟର ରିଲିଜ୍ ହେଲା, ସମସ୍ତେ ଦେଖିପାରୁଥିବେ। ମୋ ପାଇଁ ବହୁତ ହି ସ୍ପେଶାଲ ମୁଭି, କାହିଁକିନା କୋଭିଡ଼ ପରେ ଏତେ ସୁନ୍ଦର ଫିଲ୍ମ ମିଳିବା, ଏତେ ବଡ଼ ଫିଲ୍ମ ମିଳିବା ଗୋଟେ ବହୁତ ବଡ଼ କଥା। କାହିଁକିନା କୋଭିଡ଼ ପରେ ପ୍ରାୟ ଚ୍ୟାନେଲ୍ ଲୋକ, ପ୍ରାୟ ପ୍ରଡ୍ୟୁସର୍ ହାର ମାନି ଯାଇଥିଲେ, କାହିଁକିନା ଫିଲ୍ମସ୍ ଗୁଡ଼ିକ ହଲ୍ରେ ବି ଠିକ୍ସେ ଚାଲୁନଥିଲା, କେହି ସାହସ କରୁନଥିଲେ ବଡ଼ ଫିଲ୍ମ କରିବା ପାଇଁ। କିନ୍ତୁ all thanks to Ramesh Barik sir, ସିଏ ସାହସ କରୁଛନ୍ତି, ଗୋଟେ ପରେ ଗୋଟେ ଫିଲ୍ମ କରିଚାଲିଛନ୍ତି ଆଣ୍ଡ ପରୋଲ ଭଳି ଗୋଟେ ସୁନ୍ଦର ଆଉ ବଡ଼ ଫିଲ୍ମଟା କରୁଛନ୍ତି। ବିଶେଷ କିଛି ତ ମୁଁ ଡେଫିନେଟଲି କହିପାରିବିନି, ଯେହେତୁ ଏଇଟା କେବଳ ଗୋଟେ ପୋଷ୍ଟର ଲଞ୍ଚ। ବଟ୍ ଏତିକି ଜାଣିଥାନ୍ତୁ ଯେ ଯେଉଁ ଅନ୍ୟମାନେ ଯେଉଁ କହୁଛନ୍ତି କି କପି ଫିଲ୍ମ ହେଉଛି, ଓଡ଼ିଆ ଇଣ୍ଡଷ୍ଟ୍ରିରେ କପି ଫିଲ୍ମ ହେଉଛି, ଆଉ ଯେଉଁମାନେ କରୁଛନ୍ତି ମଧ୍ୟ, ତାଙ୍କ ମୁହଁରେ ଏଇ ଫିଲ୍ମଟା ଗୋଟେ ବହୁତ ବଡ଼ ଚାପୁଡ଼ା ହିସାବରେ ଆସିବ, କାହିଁକିନା ଏଇଟା ଗୋଟେ ସୁନ୍ଦର ମୌଳିକ କାହାଣୀ। ବବି ଇସଲାମ ସାର୍ ନିଜେ ତାକୁ ଲେଖିଛନ୍ତି, ନିଜେ ଏଇ କନସେପ୍ଟଟା ଭାବିଛନ୍ତି। ଏଇ ଷ୍ଟୋରିଟା ମୁଁ ଯେତେବେଳେ ପ୍ରଥମେ ଶୁଣିଲି, ମୋ ମନ କିଡ଼ି ନେଇଗଲା ପ୍ରଥମ ହିୟରିଂରେ ହିଁ, କାହିଁକିନା ଏତେ ବ୍ୟୁଟିଫୁଲ୍ କ୍ୟାରେକ୍ଟର, ଆଉ ପୁଣି ଆମେ ବିଭିନ୍ନ ଲୋକେସନ୍, ଆନ୍ଧ୍ରପ୍ରଦେଶ, ଦିଲ୍ଲୀ, ରାଜସ୍ଥାନ, କେରଲା, ବହୁତ ଜାଗାରେ ଆମେ ଆକୁ ଯାଇକି ସୁଟ୍ କରିବୁ। ତେଣୁ ଏଇଟା ମୋର ଭାଗ୍ୟ ଯେ ମୁଁ ଏଇ ଫିଲ୍ମରେ କାମ କରିବାକୁ ସୁଯୋଗ ପାଇଛି।
ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ରହୁଛୁ, ଜୟ ଜଗନ୍ନାଥ।